ଜୟ ଶ୍ରୀରାମ ପିଲାମାନେ, ସମସ୍ତଙ୍କୁ ଆଜିର ଏହି ବିଶ୍ଵ ପୃଥିବୀ ଦିବସ ବା ବିଶ୍ଵ ଧରିତ୍ରୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜି ଏକ ସୁନ୍ଦର ଭାଷଣ ନେଇକି ମୁଁ ଆସିଛି, ଯାହାର ନାମ ହେଲା ବିଶ୍ଵ ପୃଥିବୀ ଦିବସ ବା ବିଶ୍ଵ ଧରିତ୍ରୀ ଦିବସ। ତାହେଲେ ଡେରି ନକରି ଚାଲ ଷ୍ଟାର୍ଟ କରିବା ଏହି ସୁନ୍ଦର ଭାଷଣଟି। ଆଉ ଭାଷଣଟି ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। Let's start.
ବିଶ୍ଵ ପୃଥିବୀ ଦିବସ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଶିକ୍ଷକ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଅଛନ୍ତି। ଆଜି ହେଉଛି ୱାର୍ଲଡ ଆର୍ଥ ଡେ ବା ବିଶ୍ଵ ପୃଥିବୀ ଦିବସ ବା ବିଶ୍ଵ ଧରିତ୍ରୀ ଦିବସ। ଆଜିର ଏହି ଦିବସ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋର ପୂଜନୀୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ଵ ପୃଥିବୀ ଦିବସର ପୁଣ୍ୟ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଈଶ୍ୱରଙ୍କ ରଚିତ ସୌରମଣ୍ଡଳରେ ହେଉଛି ଏକ ଯେଉଁ ଜୀବନ ସତ୍ତା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ପୃଥିବୀର ଜଳ, ସ୍ଥଳ ଓ ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହେବାକୁ ବସିଛି ଯେ ଏହାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ବେଳହୁଁ ସଚେତନ ନହେଲେ ପରିଣାମ କେତେ ଭୟଙ୍କର ହେବ, ତାହା କହିହେବ ନାହିଁ। ଆଜିକାର ଏ ୱାର୍ଲଡ ଆର୍ଥ ଡେ ମନାଇବାର ମୁଖ୍ୟ ଉଦ୍ଦେଶ୍ୟ, ପରିଣାମ ଅତ୍ୟନ୍ତ ସାଂଘାତିକ ହେବା ପୂର୍ବରୁ ଆମକୁ ପୃଥିବୀକୁ ଏ ମହାନ ବିପଦରୁ ବଞ୍ଚେଇବା ନିମନ୍ତେ ଆଜିଠାରୁ ସଂକଳ୍ପ ନେବା ଉଚିତ। 1970 ମସିହାରେ ପ୍ରଥମ ଥର ପାଇଁ ଏହି ଦିବସ ଆମେରିକୀୟ ଅଧିବାସୀମାନଙ୍କ ଦ୍ୱାରା ପାଳିତ ହୋଇଥିଲା। ଦିନକୁ ଦିନ ପରିବେଶ ପ୍ରଦୂଷଣ ବିରୋଧରେ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ 1970 ମସିହାରେ ଆରମ୍ଭ ହୋଇଥିବା ଏହି ଜନଜାଗରଣର ଆନ୍ଦୋଳନ 1990 ମସିହା ବେଳକୁ ଏକ ବିଶ୍ୱସ୍ତରୀୟ ଜନ ଆନ୍ଦୋଳନର ରୂପ ନେଲା। ପ୍ରଥମେ ବିଶ୍ୱର 141ଟି ଦେଶ ଏହି ପରିବେଶ ପ୍ରଦୂଷଣ ଭଳି ଭୟଙ୍କର ସମସ୍ୟାରୁ ପୃଥିବୀକୁ ବଞ୍ଚେଇବା ପାଇଁ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ 2010 ମସିହା ବେଳକୁ ପ୍ରାୟ 193ଟି ଦେଶ ଏହି ଜନଜାଗରଣ ଆନ୍ଦୋଳନରେ ଭାଗ ନେଇ ସାରିଥିଲେ। ବର୍ତ୍ତମାନ ଏକ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି, ଯେମିତିକି ଜଳବାୟୁରେ ଅସ୍ୱାଭାବିକତା, ବର୍ଷାର ଅନିୟମିତତା, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି, ବିଭିନ୍ନ ପ୍ରକାର ମହାମାରୀର ପ୍ରକୋପ ବୃଦ୍ଧି ଭଳି ସମସ୍ୟା। ଏସବୁରୁ ଉଦ୍ଧାର ପାଇବା ନିମନ୍ତେ ମଣିଷ ନିମନ୍ତେ ଗଭୀର ପ୍ରଚେଷ୍ଟା ଓ ସତର୍କତାର ଆବଶ୍ୟକତା ଅଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ ସମସ୍ୟା, ଶକ୍ତି ସଂରକ୍ଷଣ, ଖାଦ୍ୟଦ୍ରବ୍ୟ ଓ କୃଷି ଉତ୍ପାଦନ ବୃଦ୍ଧି, ଜୈବ ବିବିଧତାର ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ସୁସ୍ଥ ବାତାବରଣ ଉପରେ ଏହି ଦିବସରେ ଗୁରୁତ୍ୱ ଦିଆଯାଉଛି। ଏହି ଗମ୍ଭୀର ସମସ୍ୟାରୁ ମୁକ୍ତି ନିମନ୍ତେ ଆମେ ନିମ୍ନ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବା ଜରୁରୀ, ଯଥା ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ, ଯାନବାହନ ଚଳାଚଳ ଉପରେ ନିୟନ୍ତ୍ରଣ, ରାସାୟନିକ ସାର ବ୍ୟବହାରରେ ଲଗାମ, ଅଣପାରମ୍ପରିକ ଶକ୍ତି ଉପରେ ଗୁରୁତ୍ୱାରୋପ। ମହାତ୍ମା ଗାନ୍ଧୀ କହିଥିଲେ, "The world has enough to meet everyone's needs, but not anyone's greed." ମଣିଷର ଅସରନ୍ତି ଲୋଭରୁ ଚରିତାର୍ଥ କରିବାର ଇଚ୍ଛା ପୃଥିବୀକୁ ଧ୍ୱଂସ ମୁଖକୁ ଟାଣି ନେଉଛି। ପରିଶେଷରେ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ କହିବି, ଆମେ ଏଭଳି କର୍ମ ସମ୍ପାଦନ କରିବା ଯାହାର ଫଳସ୍ୱରୂପ ଆମର ପରବର୍ତ୍ତୀ ପିଢ଼ିକୁ ଏକ ସୁନ୍ଦର ପରିବେଶ ଭେଟି ଦେଇପାରିବା। ମୁଁ ଶେଷରେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ପୃଥିବୀ ମାତା, ଜୟ ଧରିତ୍ରୀ ମାତା, ଜୟ ଭାରତ ମାତା।
ତାହେଲେ ପିଲାମାନେ, ଏହି ବକ୍ତବ୍ୟଟି ତୁମକୁ କେମିତି ଲାଗିଲା? ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ ଟିଏ କରିବ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।